ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ନିକଟରେ ସିବିଏସ୍ଇର ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିର୍ଲାଗି ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିକାଶ ସ୍କୁଲ ପରିସରରେ ଗୋଟେ ଉତ୍ସବର ମାହୋଲ ଦେଖବାର୍କେ ମିଲିଛେ। ଦଶମ ଶ୍ରେଣୀରେ ହରିପ୍ରିୟା ଦାସ ଯିଏ ଅଛନ୍, 97.8 ମାର୍କ ରଖିଛନ୍ ଆଉ ସବୁଠାରେ ଆଗରେ ଅଛନ୍। ତାଙ୍କର ସାଙ୍ଗେ ଆଉ ଜଣେ ବି ଅଛନ୍, ସେ ସମାନ ମାର୍କ ରଖିଛନ୍। ତ ହରିପ୍ରିୟା ଦାସ ବର୍ତ୍ତମାନ କୋଟାରେ ଅଛନ୍। ଆମେ ଓଡ଼ିଆ ଅସ୍ମିତା ତରଫରୁ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ ଆଉ ତାଙ୍କର ପ୍ରତିକ୍ରିୟା ନେମା। ସେ ତାଙ୍କର ଅନୁଭୂତି କହିବେ, ତାଙ୍କର କାହାକୁ ତାହାକୁ ସେ ଶ୍ରେୟ ଦେବେ ସେଟା କହିବେ, ଆଉ ତାଙ୍କର ଅନୁପସ୍ଥିତିରେ ତାଙ୍କର ମାକୁ ବିକାଶ ଗ୍ରୁପ ତରଫରୁ ଚେୟାରମ୍ୟାନ ଡି ମୁରଲୀ କୃଷ୍ଣା ସମ୍ମାନିତ କରିଥିଲେ, ସେଟା ବି ଆମେ ଆପଣମାନଙ୍କୁ ଦେଖାବୁ।
ନମସ୍ତେ, ମୁଁ ହରିପ୍ରିୟା ଦାସ। ସିବିଏସ୍ଇ 10th ବୋର୍ଡସରେ 97.8 ପରସେଣ୍ଟେଜ ରଖି ମୁଁ ସ୍କୁଲ ଟପର ଭାବେ ସମ୍ମାନିତ ହୋଇଛି। ସୋନପୁର ଆଇଡିଆଲ ପବ୍ଲିକ ସ୍କୁଲରୁ ବହୁତ ସ୍ୱପ୍ନ ନେଇ ମୁଁ ବରଗଡ଼ କୃଷ୍ଣା ବିକାଶରେ 2023 ମସିହାରେ 9th ଷ୍ଟାଣ୍ଡାର୍ଡରେ ଆଡ଼ମିସନ୍ ନେଇଥିଲି। ଏ 2 ବର୍ଷର ଯାତ୍ରା ମୋ ପାଇଁ ଅତ୍ୟନ୍ତ ଶୁଭଙ୍କର ଥିଲା। ପ୍ରଥମ ବର୍ଷରେ ମୁଁ ବେଷ୍ଟ ନ୍ୟୁକମର ଟାଇଟଲ୍ ସହ ଆଥଲେଟିକ୍ ଚାମ୍ପିୟନ ଭାବେ ବରଗଡ଼ର ନିର୍ବାଚିତ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ସମ୍ମାନିତ ହୋଇଥିଲି। ଦ୍ୱିତୀୟ ବର୍ଷରେ ମଧ୍ୟ ଆଥଲେଟିକ୍ ଚାମ୍ପିୟନ ଭାବେ ସଫଳତା ପାଇଥିଲି। କୃଷ୍ଣା ବିକାଶ ମୋତେ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଥିଲା। ଆଜି ମୁଁ ସ୍କୁଲ ଛାଡ଼ିଲି, କିନ୍ତୁ ବେଷ୍ଟ ଷ୍ଟୁଡେଣ୍ଟର ମେଡାଲ ନେଇ ସ୍କୁଲ ଟପର ହୋଇ ଏହା ମୋ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ମୋର ଏ ସଫଳତା ପଛରେ ଭଗବାନଙ୍କର କୃପା ସହ ମୋ ପରିବାର ଏବଂ ଆତ୍ମୀୟମାନଙ୍କର ଯଥେଷ୍ଟ ପ୍ରେରଣା ରହିଛି। ଏହା ସହ କୃଷ୍ଣ ବିକାଶର ଅବଦାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିକାଶ ମୋତେ ଏପରି ଏକ ଏଡୁକେଟିଭ୍, କୋଅପରେଟିଭ୍ ଆଉ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଦେଇଛି, ଯାହାଫଳରେ ଆଜି ମୁଁ ଏହା ଆଚିଭ୍ କରିପାରିଛି। ମୋର ଟିଚରମାନେ ବହୁତ ଫ୍ରେଣ୍ଡଲି ଆଉ ହେଲ୍ପଫୁଲ୍। ଯେଉଁ ସମୟରେ ମୁଁ ଯେଉଁ ହେଲ୍ପ ଚାହିଁଛି, ସେମାନେ ତାହା ଯୋଗାଇ ଦେଇଛନ୍ତି, ଯାହାଫଳରେ ଆଜି ମୁଁ ସବୁ ସବଜେକ୍ଟସରେ ସାଟିସ୍ଫାକ୍ଟୋରୀ ମାର୍କ ରଖିବା ସହ ଓଡ଼ିଆରେ 100ରୁ 100% ଆଣିପାରିଛି। ଆମ କ୍ୟାମ୍ପସର ଲାଇବ୍ରେରୀ ମଧ୍ୟ ମୋତେ ବହୁତ ହେଲ୍ପ କରିଛି। ମୋଟ ଉପରେ କହିବାକୁ ଗଲେ ବିକାଶ ମୋତେ ସବୁକିଛି ଯୋଗାଇ ଦେଇଛି ମୋର ଏହି ସକ୍ସେସ୍ ପାଇଁ। ତେଣୁ ମୁଁ ଆମର ଚେୟାରମ୍ୟାନ୍ ସାର୍ ଶ୍ରୀ ଦଶାରୀ ମୁରଲୀ କୃଷ୍ଣ, ଆମର ପ୍ରିନ୍ସିପାଲ ସାର୍ ଶ୍ରୀ ଶିଶିର ପ୍ରସାଦ ରାଉଳ ସାର୍ ଏବଂ ଆମର ଭାଇସ୍ ପ୍ରିନ୍ସିପାଲ ସାର୍ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ସହ ସମସ୍ତ ଶିକ୍ଷକମାନଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ହରିପ୍ରିୟା। ଆମେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ନିରନ୍ତର ଭାବେ ଆପଣଙ୍କ ସାଙ୍ଗେ ଯୋଗାଯୋଗରେ ରହିମୁ ଆଉ ଯେନ୍ମାନେ ଦଶମ ଶ୍ରେଣୀ ପରୀକ୍ଷା ଦଉଛନ୍, ତାଙ୍କର ଲାଗି ଆପଣ ନିୟମିତ ଭାବେ ଆମକୁ କିଛି କିଛି ବାର୍ତ୍ତା ଦେବେ ବୋଲିକରି ଆଶା କରୁଛୁ। ଫେର ଥରେ ଧନ୍ୟବାଦ।